ବୌଦ୍ଧ ସହରସ୍ଥ ବାବା ଶ୍ରୀ ଚନ୍ଦ୍ରଚୂଡ଼ ଦେବାଳୟ ସମ୍ମୁଖସ୍ଥିତ ମହାନଦୀ ଆଳତୀ ଘାଟଠାରେ ବୌଦ୍ଧ ଜିଲ୍ଲା ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦ ତରଫରୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ତଥା ଦୀର୍ଘ 500 ବର୍ଷ ପରେ ନିଜର ଜନ୍ମଭୂମି ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିରର ବିରାଜମାନ ପରେ ପବିତ୍ର ଦୀପାବଳି ଉପଲକ୍ଷେ 1008 ଦୀପ ପ୍ରଜ୍ୱଳନ ପୂର୍ବକ ଭଗବାନଙ୍କ ଅପୂର୍ବ ବିଜୟ ଉତ୍ସବ ପାଳନ କରାଯାଇଥିଲା।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜିର ଏଇ ଶୁଭ ଅବସରରେ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରି 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ। କିନ୍ତୁ ଦୁଃଖର ଘଟଣା ଏଇକି ଯେ ସେ 501 ବର୍ଷ ଧରି ଗୋଟିଏ ଟେଣ୍ଟ ଭିତରେ ରହିଥିଲେ। କିନ୍ତୁ ଏବେ ରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଦିୱାଲି ସେଲିବ୍ରେସନ ହୋଇଛି ଅଯୋଧ୍ୟାରେ। ସେଇ ଖୁସି ଅବସରରେ ଆମେ ବୌଦ୍ଧ ଏଇପି ଟିମ୍ ତରଫରୁ ଦୀପ ଉତ୍ସବ ସେଲିବ୍ରେସନ କରିଛୁ ଆମ ବୌଦ୍ଧ ଜିଲ୍ଲା ତରଫରୁ। ଜୟ ଶ୍ରୀରାମ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବୌଦ୍ଧ ଶାଖାର ଯୁବଗୋଷ୍ଠୀ ଏହି ଭବ୍ୟ ଦୀପ ମହୋତ୍ସବରେ ଆୟୋଜନ କରିଥିଲେ। ଏଭିପି ବୌଦ୍ଧର ସମସ୍ତ ଯୁବ କର୍ମକର୍ତ୍ତା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭଜନ ତାଳେ ତାଳେ ଦୀପ ବଳିତା ତୈଳରେ ଜୟ ଶ୍ରୀରାମ, ଓମ୍ ତଥା ତତ୍ସତ୍ ଆଦି କ୍ରମରେ ସଜ୍ଜିତ କରି ସନ୍ଧ୍ୟା ପରେ ପ୍ରଜ୍ୱଳନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ତ ଯେମିତି ଆପଣ ଜାଣିଛନ୍ତି, ମାନେ 501 ବର୍ଷ ପରେ ପୁଣି ଥରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ରାମ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବରେ ଦୀପାବଳି ଯେମିତି ଅଯୋଧ୍ୟାରେ ଆପଣ ଦେଖିଥିବେ, 25 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଜାଳିକି ଦୀପ ଉତ୍ସବ ପାଳନ ହେଇଛି, ସେହିପରି ଆମେ ଆଧାର କରିକି ଆମେ ବୌଦ୍ଧ ଜିଲ୍ଲା ଚନ୍ଦ୍ରଚୂଡ଼ ମନ୍ଦିର ସ୍ଥିତ ମହାନଦୀ ଆଳତୀ ଘାଟରେ ଏବିଭିପି ତରଫରୁ ଆମେ 1008 ଦୀପ ଉତ୍ସବ ପାଳନ କରୁଛୁ।
ଏହି ଭବ୍ୟ ଓ ଦିବ୍ୟ ତଥା ଅତ୍ୟନ୍ତ ମନମୁଗ୍ଧକର ଦୃଶ୍ୟ ଦେଖିବାକୁ ବହୁତ ଶ୍ରୀରାମ ପ୍ରେମୀଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଆଉ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକତା ପରିବେଶ। ପ୍ରଭୁ ରାମଙ୍କ 14 ବର୍ଷ ବନବାସ ପରେ ସତେକି ଉତ୍ସବ ମୁଖର ହୋଇପଡ଼ିଥିଲା ଧରାପୃଷ୍ଠ, ଆଉ ଆଲୋକମାଳାରେ ସଜେଇ ହୋଇଥିଲା ଧରଣୀ ରାଣୀ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଯେମିତି ଆପଣମାନେ ଜାଣିଛନ୍, ଆଜିର ଦିନରେ ଭଗବାନ ଶ୍ରୀରାମ 14 ବର୍ଷ ପରେ ତାଙ୍କ ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ସେ ଉପଲକ୍ଷେ ଆମେ ଆଜି ଦୀପାବଳି ମନାଉଛୁ। ତ 501 ବର୍ଷ ପରେ ଭଗବାନ ଶ୍ରୀରାମ ତାଙ୍କର ଭବ୍ୟ ମନ୍ଦିରକୁ ପ୍ରତ୍ୟାଗମନ କରିଛନ୍।
ବୌଦ୍ଧରୁ ଜୟନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।